ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆଜି ହେଉଛି ସାଙ୍ଗମାନେ ପ୍ରଥମ ରଜ, ପହିଲି ରଜ। ପହିଲି ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି କିଚେନ୍ରୁ ମୋର ସକାଳର ରଜଟା ଷ୍ଟାର୍ଟ କରିଦେଇଛି। ଆଉ ଆମେ ତ ସଜବାଜ ହେଇନୁ, ଏମିତି ହିଁ ମୋର ସବୁ କିଛି ସଜବାଜ, ସେଇ ସିମ୍ପଲ୍ ସଜବାଜ ମୋର। ଆଉ ସକାଳୁ ସକାଳୁ କ'ଣ ହେଇଯାଇଛି ସାଙ୍ଗମାନେ ଦେଖାଉଛି। ଆମର ସକାଳୁ ସକାଳୁ ଇଡ଼ଲି। ଆଜି ରଜରେ ଆମର ଇଡ଼ଲି, ଆଉ ଇଡ଼ଲି ଗୋଟେ ଥର ହେଇଗଲାଣି, ଆଉ ଇଡ଼ଲି ହେଉଛି। ଆଉ ଏଠି ନା ମୁଗ ବତୁରେଇକି ରଖାହେଇଛି। ତାକୁ କ'ଣ କରାହବ? ବୋଉ କହିଲେ ପ୍ରେସରେଟ କର, ନହେଲେ ତ ମୁଁ ଭାବୁଛି କାନ୍ତି ଚନ୍ଦ୍ରକାନ୍ତି ବନେଇବି ହେଲା। ଆଉ ଚାଉଳ ବି ବତୁରେଇକି ରଖିଛି ଚନ୍ଦ୍ରକାନ୍ତି କରିବି ବୋଲି। ଚନ୍ଦ୍ରକାନ୍ତିର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ତ ସଦ ରହିଲା, ଏଇଠି ରହିଲା ଚଣା। ଏଇ ଦେଖ, ଏଇଠି ନା ବାଦାମ ଆଉ ଡାଲି, ମାନେ ଚଣା ଡାଲି, ବାଦାମ, ଜିରା, ନେଇଲେ ଶୁଖିଲା ଲଙ୍କା ଆଉ ନଡ଼ିଆ ରଖାହେଇଛି। ଏଇଟା ଗୋଟେ ଚଟଣି ହେବ। ଏସବୁ ତ ଭଜା ହେଇଯାଇଛି। ଏଇଟା ଗୋଟେ ଚଟଣି ହେବ। ଏଠି ଆଳୁ ଚଣା ତରକାରୀ ହେବ। ତ ଗୋଟେ ମସଲା ବଟା ହେଇଯାଇଛି, ଆଳୁ ଚଣା ସିଝେଇ ଅଲରେଡ଼ି ରଖା ହେଇଗଲାଣି, ତରକାରୀ ହେବ ହେଲା। ଆଜି ଆମର ରଜର ସାଙ୍ଗମାନେ ଏଇଟା ହେଉଛି ସ୍ପେଶିଆଲ। କ'ଣ କୁହ ଏମା, ତମେ କ'ଣ ମନ ଦୁଃଖରେ ଅଛ?
ହାଏ, ଗୁଡ୍ ମର୍ଣ୍ଣିଂ। ପହିଲି ରଜ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ।
ଆଜି ମନେ ପଡିଲା ତାଙ୍କୁ, ଆଜି ଟିକେ କହିଦେଲେ। ସେଦିନ କିଅଣ କିଅଣ ହେଲି କହିପାରିଲେନି, କିଅଣ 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 ହେଇଗଲେ। ଆଉ
ସିଆଡ଼ୁ ସିଆଡ଼ୁ ଆଇକି
ଆମ ବ୍ରହ୍ମପୁରିଆ ଭାଷାରେ କିଅଣ କିଅଣ ହେଲା। ହାପି ରଜ ସବୁକୁ। ଆଉ ହଉଛି ଆଜି ନା, ଆଜି ସାଙ୍ଗମାନେ ସକାଳୁ ସକାଳୁ ଆମ ବଡ଼ ଜୋଇଁ ସରପ୍ରାଇଜ ଦେଇଛନ୍ତି, ମାନେ ନାତିଆ ଟୋକାର ତା ବାବା, ନାତିଆ ଟୋକାର ବାବା ମୋର ହାଜିରି ହେଇଯାଇଛନ୍ତି ସକାଳୁ ସକାଳୁ। ତ ଆମେ ଜାଣିନୁ କିଏ ସରପ୍ରାଇଜ ତାଙ୍କର। ଆଉ ଗୋଟେ ଗୋଟେ ମାନେ ଅଚାନକ ବସିକି ପଳେଇ ଆସୁଛନ୍ତି, ଆମେ ଆଉ ଜାଣିନୁ। ରାତିରେ ତ ତାଙ୍କ ଗାଡ଼ି ତ ଆନ୍ଧ୍ରେ ନା ଆସିଲେ, ଆସିକି ରାସ୍ତାରେ ତ ବସିକି ପଳେଇବା କଥା ଆଉ ହେଲା। ଆସିଲେଣି, ଆମକୁ ସରପ୍ରାଇଜ ଦେଲେ ତାଙ୍କ ଗୋଟେ ରଜ ସ୍ପେଶାଲ। ଜମାଇ ବାବୁ ସକାଳୁ ପଳେଇଲେ ଘରକୁ। ଚାଲନ୍ତୁ, ଏଇଟା ସବୁ ବନେଇବା ଆଉ ସମସ୍ତେ ଖାଇବେ, ପିଲାମାନେ ବି। ମାନେ ଆମର ହେଇଗଲା ରେଡି ଚଟଣି। ଚଟଣି କହୁଥିଲି ନା, ପ୍ରସ୍ତୁତ ହେଇଗଲା। ଏଇ ଦେଖ, ସବୁ ହେଇଛି ଆଳୁ ଚଣା ତରକାରୀ ଆଉ ଇଡ଼ଲି ଆଉ ହେଲା ଆମର ସବୁ ହେଇଛି। ଥର ହେଇଗଲାଣି, କାଢ଼ିବା। ଆଉ ଏଇଟା ହେଉଛି ମାନେ ଅଦା ଆଉ କଞ୍ଚା ଲଙ୍କା ବାଟିବି। ସେ ଯେଉଁ ମୁଗଟା ବତୁରେଇଥିଲି ନା, ମୁଗଟାରେ ପେସରେଟ କହିବା ପରା, ପେସରେଟ କରିବା। ପେସରେଟ ବୋଉ କହିଲେ ପେସରେଟ ବନା, ତ ପେସରେଟ ବନେଇବା। ଆଉ ଅପା ଯେହେତୁ ଫୁଟଣ ଦେଇଛନ୍ତି କ'ଣ ଚଟଣିର, ତାଙ୍କେ କମ୍ ଫୁଟଣ, ସବୁବେଳେ ତାଙ୍କର କମ୍ ଫୁଟଣ ଦିଅନ୍ତି। ତାଙ୍କୁ ଫୁଟଣ ଭାସିଲେ ଇଚ୍ଛା ନାହିଁ, ସେଥିପାଇଁ କମ୍ ଫୁଟଣ। ଆମକୁ ବେଶୀ ଫୁଟଣ ଇଚ୍ଛା, ତାଙ୍କୁ ବେଶୀ ଫୁଟଣ ଇଚ୍ଛା ନାହିଁ, ସେଥିପାଇଁ ଟିକେ ନାକୁ ଫୁଟଣ ଦିଆଯାଇଛି। ଚାଲ, ଏଇଠି ମୁଁ ଆଣିକି ଏଇଠି ଧରିକି ଆସିଛି ମୁଗ, ଦି ଭାଗ କରିଦେଇଛି ମୁଗଟାକୁ ହେଲା। ଏଠି ବନେଇବା, ଏଠି ଚନ୍ଦ୍ରକାନ୍ତି ବନେଇବି ବୋଲି ମୁଁ ଅଧା ମୁଗ ବସି ହେଇଥିଲା ତ ତାକୁ ଅଧା ଅଧା କରିଦେଇଛି। ଚାଉଳ ବାଟିବା ଆଉ ଏଇଟା ପେସରେଟ ଯେଉଁ ହେବ ଏଇଟା ବାଟିବା ସାଙ୍ଗମାନେ ହେଲା। ଆଉ ଏଇଟାକୁ ଦେଖେଇବି ଆପଣଙ୍କୁ ସବୁ ରେସିପି, ଆଉ କଣ୍ଟିନ୍ୟୁ ଭିଡ଼ିଓରେ ଥାଆନ୍ତୁ। ଏଇଟା ଏମିତି ପକେଇଦେବା ହେଲେ ଏଇଟା ଅଦା ରସୁଣ ମିଶେଇକି ବାଟିବା, ଏଇଟା ହେବ ପେସରେଟ। ଚାଉଳ ବି ଟିକେ ପକେଇଦେବା। ଅଳ୍ପ ଚାଉଳ ରଖିଛି ଏଇଟା ପାଇଁ, ଆହିରେ ଆଉ ଟିକେ ଚାଉଳ ମିଶେଇଦେବା। ଏତିକି ଚାଉଳ ରଖିଦେଲି, ମୁଁ ବନେଇବି କ'ଣ ଆମର ଚନ୍ଦ୍ରକାନ୍ତି। ଆଉ ଏତିକି ଆମର ପ୍ରେସରେଟ କରିବା। ଚାଲନ୍ତୁ, ଗ୍ରାଇଣ୍ଡ ଫାଇନ୍ କରିଦେବା, ତାପରେ ବନେଇବା। ତ ଦେଖିଲେ, ପୁରା ଫାଇନ୍ ଚପ୍ ହେଇଗଲା ମୁଗ ବଟା। ପେସରେଟ ହେବ। ପିଆଜ କାଟିକି ପକେଇଦେବା, ତାପରେ ହବ ଆଉ କ'ଣ। ତ ଏମିତି ସବୁ ବାଟିଦେବା ଆଉ ଟିକେ ଟିକେ କରି, ଆଉ ଅଦା ରସୁଣ ବି ସବୁ ଆଣି ମିଶେଇଦେବା। ଚାଲ, ଏଇଟା ବି ହେଇଗଲା ମୋର ବାଟିବାର ହେଲା, ପକେଇଦେବା ଏଇଠି ହେଲା। ଏମିତି କରିକି ତ ହେଇଯିବ ସବୁ, ଆଉ କ'ଣ। ତାପରେ ବନେଇବା। ଏତି ଯାହା ସବୁ ବେଟର ହେଇଗଲାଣି, ତାପରେ ବନେଇବା। ଆଉ ବୁଝିଲେ, ପୁରା ମୁଗଟା ନା ଟିକେ ଅଲଗା କଲର୍ ଆସିବ। ସେୟାର କରିବି, ପ୍ରେସରେଟ ବି କରିବା। ମୁଗରେ ବି ତ ପ୍ରେସରେଟ ହୁଏ, ଅଦା ଆଉ କଞ୍ଚା ଲଙ୍କା ଦେଇକି ବାଟି ଦେଇଛି। ମାନେ ବଟା ସରିଗଲା। କ'ଣ ତ ଗଳାରେ ରହିଯାଉଛି ସବୁ, ଆଉ କ'ଣ କରିବା। ହଉ ଚାଲ, କେତେ ଦିନ ପର୍ଯ୍ୟନ୍ତ ଥଣ୍ଡାଟା ଧୀରେ ଧୀରେ ଛାଡ଼ିବ।
ମୁଗ ବାଟିଦେଲି। ମୁଗରେ ତ ଅଦା ଆଉ କଞ୍ଚା ଲଙ୍କା ବାଟି ଦେଖିଲେ, ପେସେଟ କରିବା ପାଇଁ ଅଦା ଆଉ କଞ୍ଚା ଲଙ୍କା ବାଟି ଦେଇଥିଲି। ଏବେ ପକେଇଲି ସାଙ୍ଗମାନେ, ଛୋଟ ଛୋଟ ପିଆଜ କାଟି ହେଇଗଲା। ପିଆଜ କଟା ହେଇଗଲା ଛୋଟ ଛୋଟ କିରି। ତ ପିଆଜର ମିକ୍ସ ହେଇଯାଇଛି। ଏଠି ବସିଲା ତାୱା। ଚାଲନ୍ତୁ ସାଙ୍ଗମାନେ, ପକେଇଦେବି। ଛୋଟ ଛୋଟ କାଟିଦେଲି କ'ଣଟା, ଭୃସଙ୍ଗ ପତ୍ର ହେଲା। ତାପରେ ଟିକେ ଗାଜର କରିକି ପକେଇଦେବା। ଗାଜର ଏଇଟା କ୍ରସ୍ କରିବା, ମାନେ ଯେଉଁ ଅଦା କରାହେଉଛି ତାଠାରୁ ଟିକେ ବଡ଼ଟା, ସେଥିରେ ଆମେ କ୍ରସ୍ କରିଦେବା ଟିକେ ଟିକେ ପକେଇକି। ଗାଜରଟା ଯେହେତୁ ଅଛି, ବିଟ୍ ବି ପକେଇଲେ ରଙ୍ଗ ରଙ୍ଗ ହେଇଯିବ। ଥାଉ, ବିଟ୍ ପକେଇବାନି, ଏଇଟା ଖାଲି ମୁଗ ତ ଅଳ୍ପ ହିଁ ଦେଇଦେବା ଗାଜର। ଆଉ ତ ଚାଲ, ଗାଜରଟା ହେଲେ କୋରା ହେଇଗଲା, ଗାଜର ବି ମିଶେଇଦେବା ସେଥିରେ। ତ ବନେଇବା ଆଉ କ'ଣ, ଏଇଟା ମୁଗରେ କରାହେଉଛି। ଆଉ ମୁଗରେ ହେଇଗଲେ କଞ୍ଚା ଲଙ୍କା ଆଉ ଅଦା, କଞ୍ଚା ଲଙ୍କା, ପିଆଜ ପଡ଼ିଲେ ଏଇଟା ପେସେଟ କହୁଛନ୍ତି ସାଙ୍ଗମାନେ। ଚାଲ, ଏଇଟା ବନେଇଦେବା। ତ ମୁଁ ଲୁଣ ସବୁ ପକେଇକିରି ମିଶେଇ ଦେଇଥିଲି। ତ ତାୱା ତ ଅଲରେଡ଼ି ବସିଛି, ତ ଇଡ଼ଲି ବସିଛି। ସବୁ ରେସିପି ଆଉ ମାନେ ରଜ ପୋଡ଼ପିଠା ହେଇନି, ପୋଡ଼ପିଠା ଗୋଟେ ଦିନ କରିବା। ଆଉ ଆଜି ହେଉଛି ଇଡ଼ଲି ଚଟଣି, ତରକାରୀ, ପେସରେଟ ଆଉ ଚନ୍ଦ୍ରକାନ୍ତି ସବୁ ଆଜି ବନେଇବି ପ୍ରଥମ ରଜରେ ହେଲା। ଆଉ ପେସରେଟଟା ନାଇଁ, ଚନ୍ଦ୍ରକାନ୍ତିରେ ଆଉ ଟିକେ ପରେ ଦେଖିବି। ଏଇଟା କିନ୍ତୁ ଏବେ ସବୁ ଏତିକି ଜଳଖିଆ ଆଇଟମରେ ପଡ଼ିବ। ଆଉ ଚନ୍ଦ୍ରକାନ୍ତିଟା ତ ମିଠାଟା ଛାଣିବାକୁ ପଡ଼ିବ, ତାକୁ ଅଲଗା ଟିକେ ରେସିପି ଅଲଗା ସେୟାର କରିବି ଆପଣଙ୍କ ସହିତ, ନିଶ୍ଚୟ ଦେଖିବେ ସେ ଭିଡ଼ିଓଟା। ଏମିତି ଏଇଟା ଦେଖୁଥାନ୍ତୁ, ଏଇ ତିନିଟା ଆଇଟମ୍ ଦେଇଦେଉଛି। ଆଉ ସେଇଟା ଅଲଗା, ଚନ୍ଦ୍ରକାନ୍ତିଟା ଅଲଗା ରେସିପିରେ, ଅଲଗା ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ଜଳଖିଆ ଆଇଟମରେ ପଡ଼ିବ, ସେଟା ଦେଖିବା। ସେଇଟା ଫଟାଫଟ ଖାଇବାଟା, ଆଉ ଖାଲି ସେମିତି ଖାଇଲେ ବି ହେବ। ଆଉ ଆଣୁ ତେଲ, ତାୱା ତାତିଗଲା, ପକେଇଦେବା ତେଲ। ତାପରେ ତ ପଡ଼ିଯିବ ଆମର ପେସରଟ। ପେସରଟ, ପେସରଟ କିଏ ଖାଇବେ ଆସନ୍ତୁ। ମାନେ ମୁଗରେ, ସେଇଟା ବିରିରେ ହେଉଥିଲା ଏସବୁ ଜିନିଷ ପକେଇକି, ଏଇଟା ମୁଗରେ କରାହେଇଛି। ମୁଗରେ କରିଦେଲେ ଅଦା ରସୁଣ, ରସୁଣ ନୁହଁ, ଅଦା କଞ୍ଚା ଲଙ୍କା ବାଟି ଦେଇଛି। ତ ଏହିପରି କରିଦେବା। ଆଉ ତାପରେ ଏଇଟା ଯଦି ଆପଣମାନେ ଚାହିଁବେ ତେଲ ଟିକେ ଟିକେ ଛିଞ୍ଚି ଦେବେ। ମୁଁ ବାଇଗଣ ମୁଣ୍ଡି ସାଙ୍ଗରେ ଛିଞ୍ଚି ଦେଉଛି। ତାପରେ ଘୋଡ଼େଇ ଦେବା, ହେଇଯିବ ଆମର। ଓକେ। ତ ଦେଖିଲେ ମୁଗୁଡ଼ା ନା, ମୁଗୁଡ଼ା ଟିକେ ତାର ଅଲଗା, ସେଇଟା ହ୍ୱାଇଟ୍ ହ୍ୱାଇଟ୍ ଆସିବ, ଏଇଟା ଟିକେ ଗ୍ରୀନ୍ ଟାଇପ୍ର ଆସିବ, ୟେଲୋ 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 ଟାଇପ୍ର। ଦେଖିଲେ କେତେ ସୁନ୍ଦର ଲୁକ୍ରେ ହେଇଗଲା ଆମର ପେସରେଟଟା। ମାନେ ଫ୍ରେଶ୍ ଫ୍ରେଶ୍ ଥିବ, ଖାଇଲେ ହିଁ ଭଲ ଲାଗିବ। ଦେଖିଲେ, ଏହିପରି ତ ଏଇଟା ହବ। ଏହିପରି କରନ୍ତୁ, ଖାଆନ୍ତୁ, ହେଲା, ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନଙ୍କୁ କିପରି ଲାଗିଲା ମୋର ଏଇ ରେସିପି ଯାକ? ଆମ ରଜ ସ୍ପେଶାଲ ଏତେ ହିଁ ଅଛି। ପିଲାମାନେ ସବୁ ଉଠିଲେଣି, ଗାଧଉଛନ୍ତି, ସମସ୍ତେ ଖାଇବେ ଟିଫିନ୍। ଆଉ ବଡ଼ ଜୋଇଁ ବି ତ ଆସିଛନ୍ତି, ସବୁ ଦେଖେଇବି ଆପଣମାନଙ୍କୁ ହେଇସାରିଲା ପରେ। ଦେଖିଲେ, ତାକୁ ତ ଓଲଟ ପାଲଟ କରିଦେଲି, ପୁରା ଭଲସେ ହେଇଗଲା। କେତେ ସୁନ୍ଦର ଲୁକ୍ରେ ହେଇଯାଇଛି ଆମର ପେସରେଟଟା। ବୋଉଙ୍କର ବହୁତ ପସନ୍ଦ। ବୋଉ କାଲିଠୁ ବସି ଯାଉଛନ୍ତି, ପେସରେଟ କରେ, ପେସରେଟ କରେ। ମୁଁ କହିଲି ଚନ୍ଦ୍ରକାନ୍ତି ବନେଇଦେବି, ବନେଇଦେବି। ବୋଉ କହିଲେ ନା ନା, ପେସରେଟ କରେ, ଭଲ ଲାଗିବନି କାଳେ। ତାଙ୍କୁ ମନ ଅଛି ସାଙ୍ଗମାନେ, ତାଙ୍କେ ହିଁ ବତୁରେଇଥିଲି, ତାଙ୍କ ମନ ଅଛି ପେସରେଟ ଖାଇବା ପାଇଁ। ତ ମୁଁ କହିଲି ହଉ ଚାଲ, ଅଧା ଅଧା କରିଦେବା, ଅଧା ପେସରେଟ କରିଦେବି, ଅଧା ଚନ୍ଦ୍ରକାନ୍ତି ବନେଇଦେବି। ଯଦି ଚନ୍ଦ୍ରକାନ୍ତିର ପାଗ ଭାଗ ଭଲ ହେଲା, ଯଦି ତାଙ୍କର ଟେଷ୍ଟ ଲାଗିଲା ମାନେ ଆଉ ଗୋଟେ ଦିନ ବତୁରେଇକିରି କରିବା। ଆଉ ଚାଲ, ଏହିପରି ଭାବରେ ଏଇ ସବୁ ଯାକ କରିବା, ସମସ୍ତଙ୍କୁ ଖାଇବାକୁ ଦେବା ଆଉ ନା କ'ଣ, ରଜ ସ୍ପେଶାଲ। ଆଉ ଆପଣମାନେ ବି କ'ଣ କ'ଣ କରିକି ଖାଇଲେ ନିଶ୍ଚୟ କହିବେ। ଟିକେ ତେଲ ଟିକେ ଛିଞ୍ଚିଦେଲେ ନା ଟିକେ ଭଲ ରହେ। ମୁଁ ଏଇ ବାଇଗଣ ମୁଣ୍ଡରେ ହିଁ ତେଲ ଛିଞ୍ଚି ଦଉଛି। ମୁଁ ଆମ ମାଇକିନା ମାନେ ଆମେ ଯେମିତି ପାଲା ସେମିତି କରିଦେବୁ। ଚାଲ, ଦେଖନ୍ତୁ କେମିତି ଝାଳ, ପୁରା ଝାଳରେ ଗାଧେଇ ପଡ଼ିଲି ମୁଁ ହେଇ। ଚାଲ, ଏମିତି ଆର ସବୁ କରିଦେବା। ଆଉ ଏଇଟା ଗୋଟେ ଗୋଟେ କରି କରି ସମସ୍ତେ ଗୋଟେ ଗୋଟେ, ଏଇଟା ଚାଖଣା ଟାଇପ୍ର ହେଇଯିବ, ମାନେ ଅଳ୍ପ ହେଇଛି ନା, ଏଇଟା ସମସ୍ତେ ଗୋଟେ ଦୁଇଟା ଗୋଟେ ଦୁଇଟା ଲେଖି ଖାଇଦେବେ। ଆଉ ଗୋଟେ ବି ହେଇଗଲା ସାଙ୍ଗମାନେ, ଏଇଟା ରେଡ଼ି ହେଲା। ଏମିତି ସବୁ ହବ, ଗୋଟେ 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 ପିଲାମାନେ ସବୁ ଖାଇବେ, ଏମିତି କରିବା। ବଢ଼ା ହେଲାଣି, ଜୋଇଁ ଖାଇବେ। ଏଇଟା ଦେବା ଭାଇଙ୍କୁ, ଭାଇ ବସିଲେଣି ଖାଇବା ପାଇଁ। ଆଉ ହାପି ରଜ କହିନାହାନ୍ତି, କହିଦିଅ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ହୁଁ, କାକୁ, ଅଲ୍ ଅଫ୍ you, ସମସ୍ତଙ୍କୁ ନା କ'ଣ? କୋଉଟା ଭଲ ଲାଗୁଛି? ପେସରେଟ? ଇଡଲି ଖାଇଲେନି ଭାଇ।